କାହା ନାଁରେ ହେଇଛି?
ମୋ ନାଁରେ ହେଇଛି।
ଆପଣଙ୍କ ନାଁରେ?
ହଁ, ମୋ ନାଁରେ।
ବୋର୍ଡ କାହା ନାଁରେ ମରା ହେଇଛି?
ବୋର୍ଡ କାହା ନାଁରେ? ଡାକ୍ତର ରଖିଛି ମୁଁ କାମ କରିବା ପାଇଁ।
ରୋଗୀଙ୍କ ଜୀବନ ସହ ଖେଳ। ପଞ୍ଜୀକୃତ କ୍ଲିନିକରେ ବେଆଇନ ଅଲ୍ଟ୍ରାସାଉଣ୍ଡ।
ହେଇପାରିବନି।
କାହିଁକି? କିଏ କହିଲା?
କାହିଁକି? ଆପଣ କେସ୍ ଅଛି ଆଜ୍ଞା।
କାହିଁକି ବା?
ଆଜ୍ଞା, କେସ୍ ଅଛି।
କି କେସ୍ ବା? କି କେସ୍?
କେସ୍ ଅଛି। ଅଛି।
କି କେସ୍? କିଛି କେସ୍।
ଏହି ଡାକ୍ତର ବାବୁଙ୍କ ନାଁରେ ବେଆଇନ ଅଲ୍ଟ୍ରାସାଉଣ୍ଡ କରୁଥିବା ଅଭିଯୋଗ ଆସିଛି। ଯାଜପୁର ସହରରେ ରହିଛି ଆସ୍ଥା ଡାଇଗ୍ନୋଷ୍ଟିକ୍ ସେଣ୍ଟର। ଏଠାରେ ଡାକ୍ତର କ୍ଷେତ୍ରବାସୀ ଥାଟୋଇଙ୍କୁ ରୋଗୀଙ୍କ ଅଲ୍ଟ୍ରାସାଉଣ୍ଡ ପାଇଁ ପଞ୍ଜୀକୃତ କରାଯାଇଛି। ହେଲେ ତାଙ୍କ ଅନୁପସ୍ଥିତିରେ ଡାକ୍ତର ବରେନ୍ଦ୍ରନାଥ ଜେନା ଅଲ୍ଟ୍ରାସାଉଣ୍ଡ କରୁଥିବା ଅଭିଯୋଗ ଆସିଛି।
ଯେ କିନ୍ତୁ ମୋ ସମୟରେ କିଏ ଅଲଗା ସମାଜ କରୁଛି, ସେଟା ଯଦି କରୁଛି ସେଟା ଇଲିଗାଲ। ସେଟା ଯଦି କରୁଛି ମୋ ନାଁରେ କିଏ ଯାହାର ଲାଇସେନ୍ସ ଅଛି ସିଏ ବରେନ୍ଦ୍ର ଜେନା। ହଁ, ସେ କଥା ମୁଁ କହିପାରେ, ସେଟା ଅଫିସ୍ କହିବ, ସାଙ୍କସନିଂ ଅଥରିଟି କହିଛନ୍ତି ଯେ ପରମିସନ୍ ଦେଇଛନ୍ତି। କିନ୍ତୁ ତାଙ୍କର ଯାହା ଲିଗାଲ ପଏଣ୍ଟ ଅଛି, ଯାହା ମୁଁ ଜାଣିଛି ଅଛି, ସବୁ ଠିକ୍ ଅଛି।
ବେନାମୀ ନାମଧାରୀ ବି କିଛି ସଂସ୍ଥା ଚାଲିଛି। ଆଉ ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ଧରା ପଡ଼ୁଛି, ଆପଣମାନେ ଦେଖୁଥିବେ। କିନ୍ତୁ ଆପଣ ଛତୁ ଫୁଟିଲା ଭଳି ଅଲ୍ଟ୍ରାସାଉଣ୍ଡ ଗୋଟେ ଖୋଲି ଯାଉଛି। ସିଏ ଯେଉଁଭଳି ସେଇ ଯେଉଁ ଜିନିଷଟି ବା ମେସିନ୍ଟି ସେ ଚଲାଉଛନ୍ତି, ସେ ଆକ୍ଚୁଆଲ୍ ସେ ଡିଗ୍ରୀ ଧାରୀ କି ନାହିଁ, ଆମେ ତାକୁ ଆକ୍ଚୁଆଲ୍ ଜାଣିବା ଦରକାର।
ଆପଣ କେଉଁ ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ?
ଡକ୍ଟର ବରେନ୍ଦ୍ରନାଥ ଜେନା।
ସେ ନିଜେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରିଥିଲେ?
ଆଜ୍ଞା।
କେଉଁ କ୍ଲିନିକ୍ରେ କରିଥିଲେ?
ଆସ୍ଥା ଅଲ୍ଟ୍ରାସାଉଣ୍ଡ।
ଆପଣ ନିଜେ ଦେଖିଥିଲେ ଯେ କି ବରେନ୍ଦ୍ର ସାର୍ ହିଁ ଆପଣଙ୍କର କରିଛନ୍ତି ଅଲ୍ଟ୍ରାସାଉଣ୍ଡ?
ଆଜ୍ଞା, ସେ ନିଜେ ହିଁ କଲେ ତ।
ନିଜେ ଦେଖିକି କହିଲେ ଯେ କି ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କଲେ, କରିକି କହିଲେ ପାଣି କମ୍ ଅଛି, ଆପଣଙ୍କର ସିଜରିଆନ୍ କରିବାକୁ ପଡ଼ିବ।
ଆଜ୍ଞା।
ସବୁ ଜାଣି ଅଜଣା ସ୍ୱାସ୍ଥ୍ୟ ବିଭାଗ। ଯାଞ୍ଚ ନକରି ଲିଖିତ ଅଭିଯୋଗ ଖୋଜୁଛି ବିଭାଗ। ଏହା ବାଦ ଆଶାକର୍ମୀ ଗାଁରୁ ରୋଗୀ ଆଣି ଏଠାରେ ଅଲ୍ଟ୍ରାସାଉଣ୍ଡ କରାଇ ମୋଟା ଅଙ୍କର ଅର୍ଥ ଶୋଷଣ କରୁଥିବା ଅଭିଯୋଗ ଆସିଛି। ଏନେଇ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଅବଗତ କରାଇବା ପରେ ବି ଲିଖିତ ଅଭିଯୋଗକୁ ଅପେକ୍ଷା କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ନିହାତି ପକ୍ଷେ ଏଇଟା ଲୋକଙ୍କ ଜୀବନର ସଉଦା ହେଉଛି। ତେଣୁ କିଛି ଲୋକ ନିଜର କାୟା ବିସ୍ତାର କରିବା ପାଇଁ ଆଉ ପଇସାର ଲାଳସାରେ ଏ ଯେଉଁ ଲୋକଙ୍କ ଜୀବନ ସହିତ ଖେଳିବା, ନିହାତି ପକ୍ଷେ ଏଇଟା ଗୋଟେ ସମାଜ ପାଇଁ ଗୋଟେ ଅଶୁଭ ସଂକେତ। ତେଣୁ ମୁଁ ବି କହିବି, ପ୍ରଶାସନ ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପୋଲିସ ମଧ୍ୟ ଏତେ ତତ୍ପରତା ପ୍ରକାଶ କରୁ।
ଯାହା ନାଁରେ ଅଛି ସେ ହିଁ କରିପାରିବେ। ଯାହାକୁ ଲାଇସେନ୍ସ ଦିଆହେଇଛି, ଯାହାକୁ ଅଥରିଟି ଲାଇସେନ୍ସ ଦେଇଛନ୍ତି, ସେମାନେ କେବଳ କରିପାରିବେ, ଅନ୍ୟମାନେ କରିପାରିବେ ନାହିଁ। କୌଣସି ବେଆଇନ କାର୍ଯ୍ୟ ଯଦି ହେଲା, ନିଶ୍ଚିତ ଆମେ ତା'ର ଦୃଢ଼ ପଦକ୍ଷେପ ନେବୁ। ଆମେ ନିଶ୍ଚିତ ଭାବେ ସେ କ୍ଲିନିକ୍ ଉପରେ ଚଢ଼ାଉ କରିବୁ।
ଆଶ୍ଚର୍ଯ୍ୟଜନକ କଥା ହେଉଛି, ଲାଇସେନ୍ସ ପାଇଥିବା ଡାକ୍ତରଙ୍କ ନାଁରେ କ୍ଲିନିକ୍ ବାହାରେ ଗୋଟିଏ ବି ପୋଷ୍ଟର ନଥିବା ବେଳେ ବେଆଇନ ଅଲ୍ଟ୍ରାସାଉଣ୍ଡ କରୁଥିବା ଡାକ୍ତରଙ୍କ ପୋଷ୍ଟର ଛାଇଯାଇଛି, ଯାହା ସହରବାସୀଙ୍କ ଅସନ୍ତୋଷର କାରଣ ପାଲଟିଛି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।